9,
8, 7,
6, 5, 4,
4,
3, 2, 1। Hello everyone, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳ ହେଇଗଲାଣି। ତ ଆଜିକି ଠିକ୍ ଗୋଟେ ବର୍ଷ ପରେ ପ୍ରଭାତ ବାବୁଙ୍କ ବବା ଯିଏ, ତାଙ୍କ ବଡ଼ ବାପା ଯିଏ ଏକ୍ସପାୟାର୍ଡ଼ କରିଯାଇଥିଲେ, ଆଉ ସେଇଟାର ମୁଁ ଭିଡ଼ିଓ ବନେଇଥିଲି। ଆଉ ସେଦିନ ବି ଆମେ ଯାଇଥିଲୁ ଆଉ ଆମେ ତାଙ୍କୁ ମାନେ ଯାହା ସବୁ କର୍ମ ଥିଲା କରିକି ଆସିଥିଲୁ। ଠିକ୍ ଆଜି ପୁରା ବର୍ଷେ ପୁରିଛି ଆଉ ବର୍ଷକ ପରେ ତାଙ୍କର ହେଉଛି ଆଜି ହେଉଛି ବର୍ଷିକିଆ। ତ ମାନେ ପ୍ରଥମ ଶ୍ରାଦ୍ଧବାର୍ଷିକ ଅଛି ମାନେ ଆଜି ଡିସେମ୍ବର 31 ତାରିଖ। ଆଉ ଡିସେମ୍ବର 31 ତାରିଖ ଲାଇଫ୍ ଆସିଲେ ସବୁଠୁ ବହୁତ ମାନେ ଖରାପ ଲାଗେ ଏଇ ଦିନଟା, ମୁଁ ସେଥିପାଇଁ ଏନ୍ଜୟମେଣ୍ଟ କରେନି। ଆଉ ଠିକ୍ ଏଇ ଡିସେମ୍ବର 31 ତାରିଖରେ ମୋ ଭାଇଙ୍କର ବଡ଼ବାପା ପୁଅଙ୍କର ବ୍ଲଡ଼ କ୍ୟାନ୍ସର ଏକ୍ସପାୟାର୍ଡ଼ ହେଇଯାଇଥିଲେ। ତ ଏଇ ଦିନଟା ମୋର ପାଇଁ ବହୁତ ମେମୋରେବଲ୍ ଥାଏ ଆଉ ଏଇ ଦିନଟା ମୁଁ କେବେ ଭୁଲି ପାରେନି। ଆଉ ଡିସେମ୍ବର 31ରେ ମୋ ଭାଇଙ୍କର ବ୍ଲଡ଼ କ୍ୟାନ୍ସର ଏକ୍ସପାୟାର୍ଡ଼ ହେଇଥିଲେ। ଆଉ ଡିସେମ୍ବର 31 ତାରିଖ ଆଜି ହେଉଛି ଡିସେମ୍ବର 31 ତାରିଖ, ଆଉ ପ୍ରଭାତ ବାବୁଙ୍କ ବାବାଙ୍କର ଆଜି ହେଉଛି ଶ୍ରାଦ୍ଧବାର୍ଷିକ। ତ ଏବେ ମୁଁ ଅଛି ଭୁବନେଶ୍ୱରରେ, ତ ମୋତେ ଯିବାକୁ ପଡ଼ିବ ନୟାଗଡ଼, ପାଖାପାଖି ଏଠୁ 100 କିଲୋମିଟର ପ୍ଲସ୍। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ପ୍ରଭାତକୁ ଫୋନ୍ କରିଥିଲେ ଆଉ ସେ 2 ଦିନ ପୂର୍ବରୁ ପଳେଇଛନ୍ତି। ତ ଆଜି ମୁଁ ଯାଉଛି ବାହାରିକି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଜିନିଷ ବ୍ଲଗ୍ରେ ଦେଖିବାର। ଗୁଣ୍ଡୁଚି ମୂଷାଟା ଦେଖନ୍ତୁ, ସେଠି ମୁଁ ଉଖୁଡ଼ା ପକାଇ ଦେଇଥିଲି ଆଉ କେତେ ଶାନ୍ତିରେ ଖାଉଛନ୍ତି ଆସି ଭାଇ, କେତେ ଖୁସି ଲାଗୁଛି। ତ ଡିସେମ୍ବର 31 ତାରିଖରେ ଖିଆ ହେବ ଫେଭରାଇଟ୍ ଇଡ଼ଲି, ବରା, ସମ୍ବର ଚଟଣି। ଭୁବନେଶ୍ୱରରୁ ପାଖାପାଖି ମୁଁ ଆସିଗଲିଣି 50 କିଲୋମିଟର। ଆଉ ଏଇଠୁ କଳାପଥର କେତେ ଆଉ 14-15 କିଲୋମିଟର ରାସ୍ତା ଅଛି କଳାପଥର। ଆଉ ସେଇଠୁ ପାଖାପାଖି ଆଉ 50 କି 60 କିଲୋମିଟର, ମାନେ ନିୟର ଆବାଉଟ୍ ଏଇଠୁ ମୋତେ ଆଉ ରହିଲା ପାଖାପାଖି 70 କିଲୋମିଟର ବାଟ ରହିଲା। ତ ଏଇଟା ହେଉଛି ମେନ୍ ରୋଡ଼। ତ ଗାଡ଼ି ମୋର ସେଇ ସାଇଡ଼୍ରେ ଅଛି। ତ ମୋତେ ଏବେ ଲାଗିଲା ପାସ୍। ତ ଏଇପଟେ ବି ଧାନର ସେଇ ଅବସ୍ଥା, ଆମ ପଟେ ଯେମିତି ମାନେ ପୁରା ଧାନ ସବୁ ପାଣିରେ ବୁଡ଼ି ଯାଇଛି, ଏଇପଟେ ବି ଲୋକମାନଙ୍କର ବି ଅବସ୍ଥା ସେଇଆ। ତ ପ୍ରାୟ ମାନେ ଅଲ୍ ଓଡ଼ିଶା ଲୋକମାନେ ମାନେ ବହୁତ ସାରା ଭଲ ଧାନ ହେଇଥିଲା, ଆଉ ସେ ଏଇ ଯେଉଁ ବର୍ଷା ପାଇଁ ଲୋକମାନେ ବହୁତ ହଇରାଣ ହେଇଗଲେ। ଆଉ ଯେ ପାଣି ତ ବିଲରେ ହେଇଗଲେ ଧାନ ତ ନଷ୍ଟ ହେଇଯିବ ନା, ତ ସେମାନେ ଆଉ କ'ଣ କରିପାରିବେ? ତ ଏଇଠି ମୁଁ ଟିକେ ରେଷ୍ଟ ନେଇଥିଲି 5-10 ମିନିଟ୍, ପୁଣି ବାହାରି ଯିବା ପାଖାପାଖି ଆଉ 70 କିଲୋମିଟର। ଥରେ ଥରେ କ'ଣ ହୁଏ ନା ଭାଇ, ଏକୁଟିଆ ଏକୁଟିଆ ଗାଡ଼ି ଚଲେଇ ଗଲେ ବିରକ୍ତିଆ ଲାଗେ। ତ ଲଙ୍ଗ୍ ଡ୍ରାଇଭ୍ରେ ଏକୁଟିଆ ଗଲେ ମାନେ ଇରିଟେସନ୍ ଲାଗେ ଥରେ ଥରେ। ଫାଇନାଲି ଆସି ପହଞ୍ଚିଗଲି ପ୍ରଭାତ ବାବୁଙ୍କ ଗାଁରେ। ତ ପାଖାପାଖି ମୋତେ 3 ଘଣ୍ଟା ପରେ ଲାଗିଗଲା ଆଉ ମୁଁ ବହୁତ ସ୍ଲୋ ଆସିଥିଲି ଆଉ ବାଟ ସାରା ଏତେ ହମ୍ପସ ଥିଲା ଯେ ଭାଇ ମାନେ ଇରିଟେଟ୍ ଲାଗିଗଲା। ତ ଫାଇନାଲି ଆସି ପହଞ୍ଚିଗଲି। ତ ଏଇଠି କେହି ନାହାନ୍ତି, ସମସ୍ତେ ବବାଙ୍କ ଘର ପଟେ ଅଛନ୍ତି। ତ ଚାଲ ସେଇପଟକୁ ଯିବା। ଏବେ ଚାଲିଛି ଆମର ଖାଇବା ପିଇବା। ତ ମୁଁ ଏଇଠି ଖାଉଥିଲି, ତ ଖାଇବା ସରିଗଲାଣି। ତ ଏଇଠି ହିରୋ ଖାଉଛି ଏବେ ଏଇଠି। ଆମେ ଆସିଥିଲୁ ଏବେ ମାଆଙ୍କୁ ଦର୍ଶନ କରିବାକୁ, ଜଙ୍ଗଲ ଭିତରେ ରାଣୀ, ଜଙ୍ଗଲ ରାଣୀ ବ୍ରାହ୍ମଣୀ ଦେବୀ, ତ ପ୍ରଖ୍ୟାତ ମା। ତ କେଉଁଠି ନା କେଉଁଠି ଭାଇ ଯେବେ ବି ଆସେ ସବୁ ଆସୁ। ତ ଆମେ ଆସିଛୁ ସବୁ, ଦେଖନ୍ତୁ କିଏ କିଏ ଆସିଛନ୍ତି। ଚୁଟକି, ଭାଣିଜୀ, ହିରୋ ଆଉ ଆମ ଛୋଟ ଝିଅ ଆସିଛି। ତ ଆମେ ସମସ୍ତେ ଆସିଛୁ ଏବେ ବୁଲିବାକୁ, ମାଆଙ୍କୁ ଦର୍ଶନ କରିଦେଲୁ। ଭଲ ଲାଗିଲା ନା ସମସ୍ତେ? ବଢ଼ିଆ ଲାଗିଲା। ତ ଆମେ ଆସିଛୁ ଏବେ ଜଙ୍ଗଲ ବୁଲିବାକୁ। ତ ଇରେ ଇରେ, ପଡ଼ିବ ପଡ଼ିବ। ତ ଆମେ ଆସିଛୁ ଏବେ ଜଙ୍ଗଲ ବୁଲିବାକୁ। ତ ଜଙ୍ଗଲ ବୁଲାବୁଲି ଚାଲିଛି ଆମ ପିଲାମାନଙ୍କ ସହିତ। ତ ଆମେ ଆସିଛୁ ଏବେ ଜଙ୍ଗଲ ବୁଲିବାକୁ। ଭାଇ, ପୁରା ସବୁଆଡ଼େ ଜଙ୍ଗଲ, ପୁରା ଯୁଆଡ଼େ ଦେଖିବ ଭାଇ ଜଙ୍ଗଲ ହିଁ ଜଙ୍ଗଲ। ବାଗେଇ ବାଗେଇ, ଓଦା ହବ ଦେଖିକି। ତ ଛୋଟ ପିଲା ସହିତ ଥରେ ଥରେ ଟାଇମ୍ ବିତେଇଲେ ମୋତେ ବହୁତ ଭଲ ଲାଗେ। ସ୍ପେଶାଲି ଛୋଟ ପିଲାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଯଦି ମୋ ଲାଇଫ୍ରେ ସବୁଠୁ ବଡ଼ ଜିନିଷ ଯଦି ପଚାରେ, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ପରିସ୍ଥିତି କିଛି ବି ଆସିଥାଏ, ସମସ୍ତଙ୍କ ସହିତ ନିଜର ଦେଖରେ ଭାବେ। ତ ଏଇସବୁ ଦେଖ କ'ଣ ହେଲେଣି। ଏ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ତ ଏବେ ଚାଲିଛି ନାମ ସଂକୀର୍ତ୍ତନ ଚାଲିଛି। ତ ମୁଁ ଏବେ ନାମ ସଂକୀର୍ତ୍ତନ କରୁଥିଲି, ତ ଏବେ ଉଠିକିରି ଆସୁଛି ଏବେ ଟିକେ ବାହାରକୁ। ଏଇ ସାମ୍ନାରେ ଚାଲିଛି ଭୋଜି ଭାତ ଚାଲିଛି, ଲୋକମାନେ ସମସ୍ତେ ବସି ଖାଉଛନ୍ତି ରାସ୍ତା ଉପରେ। ବଢ଼ିଆ ପିଚୁ ରାସ୍ତା, କିଛି ଅସୁବିଧା ନାହିଁ। ଫାଇନାଲି ଆମେ ଆସିଥିଲୁ କେକ୍ ନେବା ଲାଗି। ଆଜି ହେଉଛି 31 first December, last day 2024ର। ତ ଏଠି ଆମେ କେକ୍ ନେଇଯିବୁ, ରାତି 12ଟା ହିଁ କଟା ହେବ।
କରୁଥିଲି ଯେ ମାନେ କେକ୍ କଟା ହେଲା ମାନେ।
2025।
ଫାଇନାଲ ଯିବ ଦୁଇଟା ରକେଟ୍, ରାତିରେ ମରା ହବ ଆଜି। ତ ଆମେ ଏବେ ଯାଉଛୁ ଜଙ୍ଗଲ ରାସ୍ତାରେ ଭାଇ, ପୁରା କୁହୁଡ଼ି ଫୁହୁଡ଼ି ସବୁ ରାତିରେ ହେଇଯାଇଛି। ତ ଆମେ ଆସିଥିଲୁ ପୁଅର ମୋର କେକ୍ ନେବାକୁ, ତ ଏବେ ରିଟର୍ନ ଯାଉଛୁ ଏଇ ରାସ୍ତାରେ।
ଟାଇମ୍ କେତେ ହେଲା?
ମୋବାଇଲ ଦେଖ। ନା ଏବେ ନୁହଁ, ହଉ ହଉ ହଉ।
ଏପଟୁ ଏପଟୁ, ଡାହାଣ ଡାହାଣ ପଟୁ, ଡାହାଣ ପଟୁ। ହେଲା ହେଲା, ତୁ ଗୋଟେ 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 ଥାଉ, ଗୋଟେ ଥାଉ, ଗୋଟେ କେକ୍ ଅଛି।
ହୁଁ, ହେଲା, 12ଟା ହେଲା କାଟ।
ଆଜ୍ଞା, ମୁଁ ଏପଟ ସାଇଡ୍ ଫୁଟେଇବିନି, ତମେ କାଟ।
ତମେ ସେପଟେ ଯା ପ୍ରଭାତ।
ଗାଡି କେକ୍ଟା କାଟିବନି, ଏପଟକୁ ଫୁଟେଇବ, କଣ ଲାଭ?
ସେପଟେ ଯା। 10 ଟଙ୍କା କାଉଣ୍ଟ, 10 ଟଙ୍କା କାଉଣ୍ଟ।
ଏଠି।
10।
ଏଠି।
10, 9, 8।
10, 9,
8, 7,
6, 5, 4,
4,
3, 2, 1।
ତମେ ପଛେ ଧର ଧର, ଏଇଟା ଧରୁନ, ଆରେ ଧର ରେ, ଧର କେକ୍ଟା ଫାଷ୍ଟ।
କାଟିବୁ କଣ? ବାହାରେ ଖଣ୍ଡେ ଖଣ୍ଡେ ଦେଇଦେବୁ ସମସ୍ତେ ଆରେ।
ଟାଇମ୍ ଆସି ହେଇଗଲା ରାତି 12ଟା।
ନେ, ନେ, ନେ।
ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ, 2025 welcome. ତ ଆମେମାନେ ସବୁ ଏବେ କେକ୍ କଟାକଟି କରୁଛୁ। ତ ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି କୃପା, ସମସ୍ତେ ବହୁତ ଭଲସେ ବର୍ଷ କାଟନ୍ତୁ।
ନେ ନେ ନେ, ଖାଅ ଖାଅ ଖାଅ।
ଆଉ କିଛି ନା କିଛି ସମସ୍ତଙ୍କ ଜୀବନରେ ଖୁସି ଆସୁ ଆଉ ଦେଶ, ରାଜ୍ୟ, ସମସ୍ତ ଜୀବ
ମୁଁ ସବୁ ଖାଇଦେଲି, ମୁଁ ଖାଇବ ଯୋ।
ପାଖାପାଖି ନିଦ ବହୁତ ଜୋର ଲାଗିଲାଣି।
ହୁଁ, ଖୁଡ଼ି ଖୁଡ଼ି କେକ୍ ଦଉନ, ନଉନ କେକ୍।
କାଲି ରାତିରେ ଆମେ ପାଳୁଥିଲୁ ନ୍ୟୁ ଇୟର ସେଲିବ୍ରେସନ୍। ଟାଇମ୍ ବହୁତ ଲେଟ୍ ହେଇଥିଲା, ଗୋଟେ ରାତି ପାଖାପାଖି ହେଇଗଲା ଶୋଉ ଶୋଉ। ତ ଏବେ ସକାଳୁ ଉଠିକିରି ଆମେ ଆସିଥିଲୁ ଝାଡ଼ା। ତ ଏଇଠି ପୁରା ପାହାଡ଼ ସାଇଡ଼୍ରେ ଆଉ ଦେଖି ପୁରା ଶାନ୍ତି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସେ ନ୍ୟୁ ଇୟର୍ରେ, ନ୍ୟୁ ସ୍ପେଶାଲି ବ୍ଲଗ୍ରେ। Thanks for watching my vlogs. Bye.